ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ। ପାରାଦୀପ ଜୟଦେବ ସଦନଠାରେ ଉଦ୍ଘାଟିତ ହୋଇଯାଇଛି ତୃତୀୟ ଶିଶୁ ନାଟକ ମହୋତ୍ସବ। ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କ୍ୟାନମାସ ଓ ପାରାଦୀପ ବନ୍ଦରର ମିଳିତ ସହଯୋଗରେ ଏହି ନାଟ୍ୟ ମହୋତ୍ସବ 4 ଦିନ ଧରି ଚାଲିବ। ବିଶ୍ୱର ସର୍ବଶ୍ରେଷ୍ଠ କବି ୱିଲିୟମ ସେକ୍ସପିୟରଙ୍କ 401ତମ ଜୟନ୍ତୀ ଅବସରରେ ଏହି ନାଟ ମହୋତ୍ସବ ଅନୁଷ୍ଠିତ ହେଉଛି। ବନ୍ଦରର ଅଧ୍ୟକ୍ଷ ରିଙ୍କେଶ ରାୟ ଏହି ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ମହୋତ୍ସବର ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବନ୍ଦର ଟ୍ରଷ୍ଟି ପ୍ରତାପ ମିଶ୍ର, ମୁଖ୍ୟ ଅର୍ଥ ପରାମର୍ଶଦାତା ସୁରେନ୍ଦ୍ର କୁମାର ସାହୁ, ବରିଷ୍ଠ ନାଟ୍ୟକାର ଗଜେନ୍ଦ୍ର ନାୟକ, ବରିଷ୍ଠ ପ୍ରଫେସର ପବିତ୍ର କୁମାର ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ ପାରାଦୀପ ଡିଏଭି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଟକ ମ୍ୟାକବେଥ୍ ପରିବେଷଣ କରାଯାଇଥିଲା। ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ କୁଷ୍ଟି ଗ୍ରାମରେ ପ୍ରବୀର ସ୍ୱାଇଁ ହତ୍ୟାକାଣ୍ଡ ଘଟଣା। ଗତ 27 ତାରିଖରେ ଘଟିଥିବା ଏହି ଘଟଣାରେ ସମ୍ପୃକ୍ତ ପୁରୀ ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇଙ୍କୁ ଗିରଫ ପାଇଁ ହୋଇଛି ଦାବି। ଏହି ଦାବିରେ ରାଜ୍ୟ ବିଜେପିର ମହିଳା ସମ୍ପାଦିକା ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀଙ୍କ ଦ୍ୱାରା କାକଟପୁର ଥାନା ଘେରାଉ କରାଯାଇଛି। ତେବେ ଏଥିରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କାକଟପୁର ଥାନା ଅଧିକାରୀ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସମେତ 22 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ପୋଲିସ ଅଧୀକ୍ଷକଙ୍କୁ ଗିରଫ ନ କରାଯିବା ଅଭିଯୋଗ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେପି କର୍ମୀ। ସେପଟେ ମୃତକଙ୍କ ପରିବାର ନ୍ୟାୟ ପାଇଁ ବାରମ୍ବାର ଥାନାର ଦ୍ୱାରସ୍ଥ ହେଉଥିଲା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛି ବିଜେପି।
ଆଜି ଆମେ ଆନ୍ଦୋଳନ କରିନାହୁଁ ତୀବ୍ରତର। ଆଜି ଆମେ ସୂଚେଇ ଦେବା ପାଇଁ ଆସିଛୁ ଯେ ଆଗକୁ ତୀବ୍ରତର ହେବ। ଏକ ନରହତ୍ୟାକାରୀ ଆଜି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସିଟ୍ରେ ବସିଛନ୍ତି। କେଉଁ ନ୍ୟାୟରେ ପ୍ରଶାସନ ତାକୁ 3 ନମ୍ବର କ୍ଲିନ୍ ଚିଟ୍ ଦେଇଛନ୍ତି? ଯଦି ପ୍ରଶାସନ କ୍ଲିନ୍ ଚିଟ୍ ଦେଇଛନ୍ତି, ଏସ୍ପି, ଆଇଜି ତାକୁ ସୁରକ୍ଷା ଦେଇ ତା ପାଖରେ ବସି ଖାଉଛନ୍ତି।
ଆନ୍ଦୋଳନର ମୁଖ୍ୟ ଜିନିଷ ହେଲା, ଯେହେତୁ ଆମର ମହାଦେବ ବସ୍ତ କୁଷ୍ଟି, ମହାଦେବ ବସ୍ତ ସାମିଲ କୁଷ୍ଟି ଗ୍ରାମର ଯିଏ ଯାହାର ହତ୍ୟା ହେଇଛି, ଶ୍ରୀଯୁକ୍ତ ପ୍ରବୀର ସ୍ୱାଇଁ, ତାଙ୍କର ହତ୍ୟାକାଣ୍ଡରେ ସେମାନେ ଯେଉଁ କହୁଛନ୍ତି ଯେ ସେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଆମେ ସେଥିପାଇଁ ଲଢ଼େଇ କରୁଛୁ ଯେ ତାଙ୍କ ନାଁଟା 3 ନମ୍ବର ସ୍ଥାନରେ ଅଛି। ପୋଲିସ ପାଖରେ ଯେଉଁ ଏଫଆଇଆର୍ ଦିଆହେଇଛି, ଆମର ଯିଏ ହତ୍ୟା ଭିକ୍ଟିମ୍ ଯିଏ ତାଙ୍କ ପତ୍ନୀ ଯେଉଁ ଦେଇଛନ୍ତି ଏଫଆଇଆର୍, ସେ ଏଫଆଇଆର୍ 3 ନମ୍ବର ଲିଷ୍ଟରେ ଅଛି ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ନାମ। କିନ୍ତୁ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ କ୍ଲିନ୍ ଚିଟ୍ ଦେଇଦେଇଛନ୍ତି ଆମର ଏସ୍ପି ଡକ୍ଟର ସାର୍ଥକ ଷଡ଼ଙ୍ଗୀ।
କାକଟପୁରରୁ ଆଦିତ୍ୟ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ରୁଗୁଡ଼ି ଥାନା ଅନ୍ତର୍ଗତ ବରପଦାଠାରେ ଥିବା ତ୍ରିବେଣୀ ଆର୍ଥ ମୁଭର୍ସ ଏକ ଅବ୍ୟବହୃତ କଣ୍ଟେନରରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣଙ୍କର ପରିଚୟ ମିଳିପାରି ନାହିଁ। ରୁଗୁଡ଼ି ପୋଲିସ ଖବର ପାଇ ମୃତଦେହକୁ ଉଦ୍ଧାର କରି ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଶବଗୃହରେ ରଖିଛି। ତେବେ ସେ କିଏ ଓ କେଉଁ କାରଣ ଯୋଗୁଁ ତାର ମୃତ୍ୟୁ ଘଟିଛି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। Bureau report, news Odisha 24/7। Balangir ଜିଲ୍ଲା ଅନ୍ତର୍ଗତ ପୁଇଁତଲା ବ୍ଲକ କାର୍ଯ୍ୟାଳୟ ପରିସରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 18 ବର୍ଷରୁ ଉର୍ଦ୍ଧ୍ୱ ଓ 35 ବର୍ଷରୁ କମ୍ ବୟସର ବେକାର ଯୁବକ ଯୁବତୀମାନଙ୍କୁ ମାଗଣାରେ ଟ୍ରେନିଂ ଏବଂ ନିଶ୍ଚିତ ଚାକିରି ସୁଯୋଗ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡିଡିୟୁ ଜିକେୱାଇର ଜିଲ୍ଲା ସଂଯୋଜକ ଶ୍ରୀ ମୁକେଶ କୁମାର ସିଂ, ନୋଡାଲ ଅଫିସର ଶ୍ରୀ ରୁଦ୍ରପ୍ରସାଦ ସୁନା ଉକ୍ତ ଯୋଜନା ବିଷୟରେ ଯୁବକ ଯୁବତୀମାନଙ୍କୁ ଅବଗତ କରାଇଥିଲେ। ଉକ୍ତ ଶିବିରରେ ପୁଇଁତଳା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ଆସିଥିବା 150ରୁ ଅଧିକ ଛାତ୍ରଛାତ୍ରୀ ତଥା ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଇଚ୍ଛୁକ ଯୁବକ ଯୁବତୀମାନଙ୍କୁ ମାଗଣାରେ ଟ୍ରେନିଂ ଦେବା ପାଇଁ ବିଭିନ୍ନ ଜିଲ୍ଲାରେ ଥିବା ପ୍ରଶିକ୍ଷଣ କେନ୍ଦ୍ରରେ ମାଗଣାରେ ରହିବା ସହିତ ତାଲିମ ଦିଆଯିବାର ସୁଯୋଗ ରହିଛି। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ଓମ୍ ପ୍ରକାଶ ସିଂଙ୍କ ସହ ସ୍ମୃତିରଞ୍ଜନ ଛତ୍ରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଛେଣ୍ଡିପଦା ବ୍ଲକ ପ୍ରଶାସନ ପକ୍ଷରୁ ବୁଧବାର କୋଶଳା କଲ୍ୟାଣ ମଣ୍ଡପରେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରାଯାଇଛି। ଏଥିରେ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୋଶଳା ପଞ୍ଚାୟତର 86, ନିଶା ପଞ୍ଚାୟତର 27, ପରଙ୍ଗ ପଞ୍ଚାୟତର 78, ମୋଟ 191 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରାଯିବା ସହ ରାଇଝରଣ ପଞ୍ଚାୟତର 19 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଏଥିରେ ବିଡିଓ ଦିଲ୍ଲୀପ ପ୍ରଧାନ, ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନ ଓ ବିଧାୟକ ପ୍ରତିନିଧି ସମେତ କୋଶଳାର ସରପଞ୍ଚ ଏବଂ ଉପସଭାପତି, ବିଜେଡି ଯୁବ ସଭାପତି ସମେତ ବିଭାଗୀୟ ପଦାଧିକାରୀ ପ୍ରତିନିଧିମାନେ ଯୋଗ ଦେଇଥିଲେ। Bureau report, news Odisha 24/7। Balangir ଜିଲ୍ଲା ଖୋପ୍ରାଖୋଲ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ 2016-17 ମନରେଗା ଯୋଜନାର ସାମାଜିକ ସମୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ସରପଞ୍ଚ, ପିଇଓ, ଜିଆର୍ଏସ୍, ଗାଁ ସାଥୀ ତଥା ଏନ୍ଜିଓ ପ୍ରତିନିଧିରେ ନିୟୋଜିତ ଅଣକୁଶଳୀ ଶ୍ରମିକମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି। ଏହି ସମୀକ୍ଷାରେ ଜବ୍ କାର୍ଡ, ମାଷ୍ଟର ରୋଲ ଏବଂ ଫାଇଲଗୁଡ଼ିକର ଟିକିନିଖି ତନଖି କରାଯାଇଥିଲା। ଶ୍ରମିକମାନଙ୍କୁ ସେମାନଙ୍କର ପ୍ରାପ୍ୟ ମିଳୁନଥିବା ନିଜେ ସେମାନେ ଅଭିଯୋଗ କରିଛନ୍ତି। ଏହି ସମୀକ୍ଷାରେ ସାମାଜିକ ସମୀକ୍ଷାର ସଦସ୍ୟ ଗଙ୍ଗାଧର ପ୍ରଧାନ ଓ ଭିଆଇପି ମାନେ ମଧ୍ୟ ଉପସ୍ଥିତ ଥିଲେ। ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ନିକଟସ୍ଥ ନୀଳାଚଳ ବଜାର ଉପରେ ଆଜି ରାତି ପ୍ରାୟ 9ଟା ସମୟରେ ଏକ ଦୁର୍ଘଟଣା ଘଟି ଏକ 10 ଚକିଆ ଟ୍ରକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଏହି ଟ୍ରକ୍ ଧକ୍କା ଦେଇଥିବା ଦୁଇ ଜଣ ସ୍କୁଟି ଆରୋହୀ ଗୁରୁତର ଭାବେ ଆହତ ହୋଇ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଘଟଣାରୁ ଜଣାପଡ଼ିଛି ଯେ ପାରାଦୀପ ପଟୁ ଆସୁଥିବା କୋଇଲା ବୋଝେଇ ଟ୍ରକ୍ଟି ଭୂତମୁଣ୍ଡାଇ ନିକଟରେ ପୂର୍ବରୁ ରାସ୍ତା ଅତିକ୍ରମ କରିବାକୁ ଥିବା ଦୁଇ ଜଣ ଆରୋହୀଙ୍କୁ ନୀଳାଚଳ ବଜାର ନିକଟରେ ଧକ୍କା ଦେଇଥିଲା, ଯେଉଁଥିରେ ଦୁଇ ଜଣ ରାସ୍ତାରେ ପଡ଼ି ଗୁରୁତର ହୋଇ ପଡ଼ିଥିଲେ। ତେବେ ଉପସ୍ଥିତ ସ୍ଥାନୀୟ ଲୋକେ ଆହତମାନଙ୍କୁ କଟକ ପଠାଇବା ସହ ମାର୍ଶାଘାଇ ପୋଲିସକୁ ଖବର ଦେଇଥିଲେ। ତେବେ କୌଣସି କାରଣରୁ ଟ୍ରକ୍ଟିରେ ହଠାତ୍ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଥିଲା, ଯାହାକୁ ନେଇ ପୋଲିସ ତଦନ୍ତ କରୁଛି। ତେବେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କ ପରିଚୟ ନେଇ ପୋଲିସ ଖୋଳତାଡ଼ କରୁଛି। ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଉଖୁଡ଼ାଠାରେ ଥିବା ମା ଆନ୍ଧ୍ରୋରୀ କ୍ଲବ ପକ୍ଷରୁ ଫୁଟବଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ଖେଳ ବୁଲଦା ଓ ଧାତିକା ମଧ୍ୟରେ ହୋଇଥିଲା। ଏଥିରେ ବୁଲଦା ଦଳ 1-0 ଗୋଲରେ ବିଜୟ ଲାଭ କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଝୁନା ସାହୁ ଯୋଗ ଦେଇଥିଲେ। ଝୁମ୍ପୁରା ବ୍ଲକରୁ ପୁଷ୍ପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଗତ 19 ତାରିଖ ରାତି ପ୍ରାୟ 11ଟା ସମୟରେ ଜଙ୍ଗଲ ସୁରକ୍ଷାକର୍ମୀ ବାଘାଗୁୟା ଟାଙ୍ଗୁରୁସାହି ଥାନା ଯଶୀପୁର ଘନ ଜଙ୍ଗଲରୁ କାର୍ଯ୍ୟ ସାରି ଫେରୁଥିବା ସମୟରେ ଏକ ଜଙ୍ଗଲୀ ହାତୀ ଅଚାନକ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାକୁ ଅଣାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଜଙ୍ଗଲ ବିଭାଗର କୌଣସି ବଡ଼ ଅଧିକାରୀ ଏହା ପ୍ରତି ଦୃଷ୍ଟି ଦେଇ ନଥିବାରୁ କର୍ମଚାରୀ ମହଲରେ ତୀବ୍ର କ୍ଷୋଭ ପ୍ରକାଶ ପାଇଛି। ଯଶୀପୁରରୁ ଜୟବ୍ରତ ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କୁଳିଅଣା ବ୍ଲକର ଚାନ୍ଦୁଆ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜନଜାତି କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ କୁଳିଅଣା ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ବାଙ୍ଗିରିପୋଷି ବିଧାୟକ ସୁଦାମ ମରାଣ୍ଡି, ସ୍ୱତନ୍ତ୍ର ଜନଜାତି ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମରାଣ୍ଡି, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୟନ୍ତୀ ସିଂ ପ୍ରଭୃତି ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏଥିରେ ବିଦ୍ୟାଳୟର ସମୁଦାୟ 571 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବର୍ଗରୁ ମୋଟ 20ଟି ବିଭାଗରେ ଯୋଗଦେଇ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଉକ୍ତ ଶିବିରକୁ ବ୍ଲକ ବିଡିଓ ରାମଚନ୍ଦ୍ର ସରେନଙ୍କ ଅଧ୍ୟକ୍ଷତା କରିଥିଲେ ଏବଂ ଚାନ୍ଦୁଆ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରବୀର କୁମାର ବେହେରା, ଡବ୍ଲ୍ୟୁଇଓ ଭଗବାନ ସାହୁ ଏବଂ ଅଞ୍ଚଳର ବହୁ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। କୁଳିଅଣାରୁ କାଳିଶଙ୍କର ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରଣ ବିରୋଧରେ ଝାରସୁଗୁଡ଼ା ସହର 12 ଘଣ୍ଟିଆ ବନ୍ଦ ଡାକରା। ଏହି ବନ୍ଦ ଡାକରା ଝାରସୁଗୁଡ଼ା ସ୍ଥିତ ହନୁମାନ ମନ୍ଦିର ସେବା ସମିତି ଦ୍ୱାରା ପାଳନ କରାଯାଇଛି। ଏଥିରେ ଝାରସୁଗୁଡ଼ା ସହରର ବିଭିନ୍ନ ସ୍କୁଲ, ବ୍ୟାଙ୍କ, ଦୋକାନ ବଜାର ସମେତ ବସ୍ ସେବା ମଧ୍ୟ ବ୍ୟାହତ ହୋଇଛି। ଝାରସୁଗୁଡ଼ାରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପଡ଼ିଆଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବ୍ଲକ ଅଧିକାରୀ ଦିଲୀପ କୁମାର ବାଗ, ଅତିରିକ୍ତ ତହସିଲଦାର ହୃଦାନନ୍ଦ ଗଡ଼ା, ଏବିଡିଓ ଦିଲୀପ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ଛେଣ୍ଡିପଦା ହାଇସ୍କୁଲ ପ୍ରଧାନ ଶିକ୍ଷକ ଋଷଭ କୁମାର ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ମୋଟ 171 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମୟ ସରିଯାଇଛି, ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।